ବର୍ଷ ସ୍ୱାଧୀନତା ହେଇସାରିଲାନ, ପୁରି ସାରିଲାନ, ଲେକିନ୍ ଆମେ ପରାଧୀନରେ ଅଛୁତେ। ଆମର ଗାଁରେ କିଛି ସୁବିଧା ନି ଆସିପାରବାର୍, ରାସ୍ତାଘାଟ ଭଲସେ ହେଇ ନି ପାରବାର୍, ପିଇବା ଲାଗି ପାଏନ୍ ବି ଭଲଟା ନିନ, ଦୁରିଆକେ ପାଏନ୍ ଯିବାର୍ ଲାଗି ପଡ଼ୁଛେ। ଜମି ଟିକେ ଟିକେ ଯେନ୍ଟା ଗଭର୍ଣ୍ଣମେଣ୍ଟ ଦେଇଛନ୍, ଖାଲି ନମୁନା ଟିକେ ଟିକେ ଦେଇଛନ୍, ଆମର ସେଟା ପଟା ପାର୍ଚା ନେଇ, କିଛି ନେଇ। ହେଇଗଲାନ କେତେ କେତେ ବରଷ। ଏଇଟା କାଣା ସୁବିଧା କରିଦେଇଛନ୍ ଆମକୁ? ସାବତ ପୁଅ ମା ଯେନ୍ତା ରହେସନ୍ ହେନ୍ତା କରିଦେଇଛନ୍ ଆମକୁ। ଦେଖବାର୍ ନି, ଅଡ଼ା ଆଖିରେ ବି ଦେଖବାର୍ ନି। ସେ ଜିଲ୍ଲାପାଳ ନିକେ ଗଲେ ବି କିନି, ସେ କଲେକ୍ଟର ବି ଦେଖବାର୍ ନି ସେଟା, ସେ ଜିନିଷଟା। ଖାଲି ଯାଉଛୁଁ, ଖର୍ଚ୍ଚ କରି କରି ଆଉଛୁଁ, ସଫଳ ନି ହେବା ତ ବାର ବାର ଯାଉଛୁଁ, ଯେବେ ଡକାଲେ ତେବେ ଯିବାର ହଉଛେ, ଲେକିନ୍ ସେ ପଟା ପର୍ଚାର କିଛି ତାର୍ ମାନେ କିଛି ହେଇନି ପାରେ।
ଜମି ପଟ୍ଟା ଦାବିରେ ଅନଶନର ଚେତାବନୀ ଦେଇଛନ୍ତି ଆଦିବାସୀ ଗ୍ରାମବାସୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅଞ୍ଚଳର ଅନେକ ଗାଁରେ ଥିବା ଆଦିବାସୀମାନଙ୍କୁ ନେଇ 1951-52 ମସିହାରେ ଥିବା ତତ୍କାଳୀନ କଂଗ୍ରେସ ସରକାର ପାଇକମାଳ ବ୍ଲକ କେଛଦାକର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫେଜରପୁର ଗାଁରେ ଏକ ଆଦିବାସୀ କଲୋନୀରେ ଥଇଥାନ କରାଇଥିଲେ। ପାଖାପାଖି 3 ବର୍ଷ ସରକାର ଖାଇବା ପିଇବା ସବୁ ପ୍ରଦାନ କଲା ପରେ 1954-55 ମସିହାରେ ଗ୍ରାମବାସୀଙ୍କୁ ଚାଷ ଜମି ପ୍ରଦାନ କରି ଚାଷ କରିବା ପାଇଁ ଜାଗା ମଧ୍ୟ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଜମି ପାଇଥିବା 45 ଜଣଙ୍କ ମଧ୍ୟରୁ କେବଳ 4 ଜଣଙ୍କୁ ମିଳିଛି ଜମି ପଟ୍ଟା। ବାକି ରହିଥିବା 41 ଜଣଙ୍କ ଜମି ପଟ୍ଟା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ।
କାଣା କହେମି ଆଜ୍ଞା, ସବୁ ତ ଅସୁବିଧା ଅଛି। ଏଟା ତା ଏଇଟାରେ ବରଗଡ଼କେ ଯାଇଥିଲେ ନା କଲେକ୍ଟର ଅଫିସ୍, ସେନ ବି କିଛି ନାଇଁ ହେଲା। ପଟା ପାର୍ଚା ବିଷୟରେ ସବୁବେଲେ ଦିଆ ହଉଛେ, ତାର୍ମାନେ ସେମାନେ କିଛି ଶୁଣବାର୍ ନି, କିଛି ନି। ବୋଇଲେ କିଛି ଋଣ ଫୁଣ କିଛି ପାଇ ନି ପାରବାର୍, କିଛି ସୁବିଧା ହିଁ ଆମର ଇ ପଡ଼ାକେ ନି ଆସବାର୍। ବୋଇଲେ ଆମକୁ ପଟା ପାର୍ଚା କେନ୍ତେ କରିବେ ଯେ ସେଟା ସେ ଜିଲ୍ଲାପାଳ ଆଉ ତହସିଲ ଅଫିସ୍ ନ ଆମେ ହନ୍ତା କର୍ମୁ ବୋଲିକରି।
ଆଜ୍ଞା, ମୋତେ ଇହାଦେ 30 ବରଷ ହେଲାନ ମୋର୍ ଜାନତେ। ଆମେ ତ ଜମିନ ବାଡ଼ି ଲାଗି ଇଟା ପ୍ରଶାସନକେ ଇଟା ଜଣାଉଛୁଁ ଯେ ଆମେ ଏତ୍କି ଦିନ ତକ୍ ହେଲାନ 30 ବରଷ, ମୋର୍ ବାପା ମୋର୍ ଅଜା ମରିଗଲେନ ଆଜ୍ଞା, ଜମିନ ବାଡ଼ି ପଟା ପାର୍ଚା ପାଇମୁ ବୋଲିକରି କଲେକ୍ଟର ଅଫିସ୍, ତହସିଲ ଅଫିସ୍, ସବ୍ କଲେକ୍ଟର ନିକେ ଯାଇ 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 ଆଜ୍ଞା ଆମେ ଅଥା ହେଇଗଲୁନ। ବେଲେ ସେଥିର ଲାଗି ବୋଲି ଆଜ୍ ମିଡ଼ିଆ ମାଧ୍ୟମରେ ଏଇଟା ପ୍ରଶାସନକେ ଜଣାଉଛୁଁ ଯେ ଆମେ କେନ୍ତେ କରି ପଟା ପାର୍ଚା ଟିକେ ପାଇମୁ ଆଜ୍ଞା। ହେଲେ ଜମିନ ବାଡ଼ି ଦେଇଛନ୍ ସରକାର, ଆନିକରି ଇନୁ ସେନୁ ଆନିକରି ଆମକେ ଇନ ବାସସ୍ଥାନ ଦେଇକରି ରଖିଛନ୍, କିନ୍ତୁ ଆମକେ ଏତ ବି ଆମକେ ପରିଚୟ ଟିକେ ସରକାର ଦେଇ ନି ପାରବାର୍। ସେଥିର ଲାଗି ବୋଲିକରି ମିଡ଼ିଆ ମାଧ୍ୟମରେ ଏଇଟା ଆମେ ସରକାରକେ, ଗଭର୍ଣ୍ଣମେଣ୍ଟକେ ଜଣାଉଛୁଁ ଯେ କେନ୍ତା କରି ଆମେ ପଟା ପାର୍ଚା ଟିକେ ପାଇମୁ, ହେତ୍କି ଟିକେ ଯଦି ଆମକେ ସରକାର ଆମକେ ଦେଇପାରତେ ବୋଇଲେ ଉପକୃତ ହେତୁ ବୋଲିକରି ଏଇଟା ଆପଣଙ୍କୁ ଜଣାଉଛୁଁ। ସବ୍ କଲେକ୍ଟର ନିକେ ଗଲେ ହେଇଯିବା ଆଜ୍ଞା, ଏଜ୍ ଆପ୍ଲିକେସନ୍ ଗୁଟେ ଦେଲୁ, ସବ୍ କଲେକ୍ଟର କହିଲେ ଯେ 2 ଦିନ 4 ଦିନ ଛାଡ଼ିକରି ଦେମୁ କି ମାସେ ଛାଡ଼ିକରି ଆସୁନ୍, ଆପଣଙ୍କୁ ଏଥର ଟା ଫିରାମୁ ବୋଲିକରି କହୁଛନ୍, ଦେମୁ ବୋଲିକରି, ଯେନ୍କେ ଗଲେ ଦେମୁ ବୋଲିକରି ଖାଲି ପ୍ରତିଶ୍ରୁତି ଦଉଛନ୍, ହେଲେ କେଭେ ସେଥିର୍ ନି ଦେଇପାରବାର୍ ସେମାନେ ଆମକେ ପଟା ଟିକେ। ଆମେ କେଁ କର୍ମୁ ଆଜ୍ଞା, ଏତ୍କି ଦିନ ହେଲାନ ପଟା ପାର୍ଚା ତ ନି ପାଇ ପାରଲୁ, ବେଲେ ଆମକେ ପଟା ପାର୍ଚା ନି ଦେଲେ ଆମେ ଏଇଟା ମନସ୍ଥିର କରିଛୁଁ। ଆଜ୍ ମିଡ଼ିଆ ମାଧ୍ୟମରେ ସରକାରକେ, ଆମର ଇନର୍ ପ୍ରଶାସନକେ, ପାଇକମାଲ ପ୍ରଶାସନକେ, ପଦମପୁର ପ୍ରଶାସନକେ, ବରଗଡ଼ ପ୍ରଶାସନକେ ଜଣାଉଛୁଁ ଯେ ଯଦି ବି ନି ହେଲା 15 ଦିନ ଭିତରେ ପଟା ପାର୍ଚା ନି ଦେଲେ ବେଲେ ଆମେ କୁଟୁମ୍ ଛୁଆ ପିଲା ଧରିକରି ଯେନ୍ 2 ଟଙ୍କିଆ ଚଉଲ୍ ଟିକେ ଦଉଛନ୍, ସେ ଚଉଲ୍ ଶାଗ୍ ଧରିକରି ଯାଇକରି ଆମେ ତହସିଲ ଅଫିସ୍ ନ ଧାରଣା ଦେମୁ ବୋଲିକରି ଆମେ ଭାବିଛୁଁ ଆଜ୍ଞା। ସେଥିର ଲାଗି ବୋଲିକରି ଆଜ୍ ଇଟା ପ୍ରଶାସନକେ ଆମେ ଜଣାଉଛୁଁ। ଆଉ ଯେନ୍ ପ୍ରଶାସନକେ ମୁଇଁ ଜଣାଉଛେଁ ଇ ଜିନିଷ୍କେ ଆମକେ ଧାରଣା ଦେମୁ ବୋଲିକରି, ବେଲେ ପାଇକମାଲ ତହସିଲ ଅଫିସ୍କେ ଓ ବରଗଡ଼ ଜିଲ୍ଲାପାଳକେ ଏଇଟା ମୁଇଁ ଜଣାଉଛେଁ ଯେ ଆମର୍ ଇ ପଟା ପାର୍ଚା ଟିକେ ଦେବେ ବୋଲିକରି। ଆଉ ଯଦି ନି ଦେଲେ ବେଲେ ସେଥିର ଲାଗି ବୋଲି ଦାୟୀ ହେବେ ପାଇକମାଲ ତହସିଲ ଅଫିସ୍ ଆଉ ବରଗଡ଼ ଜିଲ୍ଲାପାଳ ଏଥି ଦାୟୀ ହେବେ ବୋଲିକରି ମୁଇଁ ଅନୁରୋଧ କରୁଛେଁ।
ସେ ବିଷୟରେ ମୋର୍ କହେବାର୍ ଅଛି ଯେ ଇହାଦେ ମୋର୍ ବାପା ଆଇଛନ୍ କେତେ ଦିନ ଯେ ସେ କଥା ମୁଇଁ ଜାନି ନି ପାରେ। ମୋର୍ ଆଏବାର୍ ତ ଇହାଦେ 60-65 ବରଷ ହେଲାନ, ବେଲେ ମୋର୍ ପୁଅ ଝି ବୁଢ଼ା ହେଇ ବସଲେନ, ବେଲେ ଆମେ ସରକାରର୍ କିଛି ଜାନବାର୍ ନି। ଦେଇଛେ ଇହାଦେ ଜମିନ୍ ଟିକେ, ଜମିନ୍ ଟିକେ ଦେଇଛେ ଯେ କାଁ ହେଲା, ସେ ଜମିନର୍ ତ ଆମର୍ ହକଦାର ନାଇଁନ। ବେଲେ ସେ ହକଦାର କେନ୍ତା କରି ହେବା ବୋଲିକରି ଆମେ ଇଟା ଏନ୍ତା କରୁଛୁ। ହେଁ, ବେଲେ ହକଦାର ଥିଲେ ଆମେ ନିଜେ ଆମେ ସେଟା ଆମର୍ ହକଦାର ଥିନ୍ ଅଛୁଁ ବୋଲିକରି ଆମେ ଜାନି ପାରଥୁଁ।
ସେ ଜିନିଷଟା ଆମର ନି ହେଇପାରୁଛେ ବୋଲିକିରି ଆମେ ଜାନି ନି ପାରବା। ବେଲେ ଆମକେ ଇହାଦେ କେଭେ କେଭେ ସରକାର ଦେଖି ନି ପାରବା। ଯେନ୍କେ ଗଲେ ବିଲ୍ ଆମେ ତହସିଲ ଅଫିସ୍ ଗଲେ ବିଲ୍ ନି ହଉଛେ, କି କଲେକ୍ଟର ନିକେ ଗଲେ ବିଲ୍ ନି ହଉଛେ, କି ସବ୍ କଲେକ୍ଟର ନିକେ ଗଲେ ବିଲ୍ ନି ହଉଛେ। ବେଲେ ଆମେ କେନ୍କେ ଯିମୁ? ଇଟା କେନ୍କେ ଗଲେ ସେଟା ଆମର୍ ଇହାଦେ ଦାବି କରିପାରମୁ ବୋଲିକରି ଆମେ କରୁଛୁ। ସେମାନେ ବୋଲସନ୍ ହଏ ପାଇବ ଯେ, ହଏ ର ଆଉ ଇହାଦେ 2 ମାସେ ହେବା, ର 3 ମାସେ ହେବା, ଖାଲି ଆମକେ ଟିଆ ଦଉଛନ୍। ଆମେ ଅଛୁଁ ଝାରେ ଯେ ଆମେ ଝାରବେଡ଼ି ହଉଁ ଯେ ଆମେ ସେମାନେ ଶିଖେଇଥନ୍ ଯେ ଆମକେ ଟିଆ ଦଉଛନ୍। କାଣା କଲେ ଇ ଜିନିଷଟା ଆମର୍ ହାତକେ ଆଏତା, କେନ୍ତା କରି ଆମକେ ଦେଖତେ ବେଲେ ଆମେ ସରକାରର ଦାବି ଆମେ ପାଇ ପାରତୁଁ ବୋଲିକରି ଆମର୍ ମନଟା ଭାବୁଛି।
ନାଇଁ ଆଜ୍ଞା, ଜମି ବାଡ଼ି ନାଇଁନ ଯେ ଆମର୍ ପାଖେ, ତ ଆମେ ସେଥିର୍ ପଟ୍ଟା ନି ପାଇ ପାରବାର୍ ବୋଲିକରି ଆମେ ବହୁତ ଅସୁବିଧା ଅଛୁଁ। କେନ ଋଣ ଫୁଣ ବି ଆମେ କରି ନି ପାରବାର୍, କିମ୍ବା ଆମର୍ ଘର ଦ୍ୱାର ଲାଗିର୍ ବି କିଛି ଗୋଟେ ଆମେ ଥଇଥାନ କରି ନି ପାରବାର୍, ନି ହେଇପାରବାର୍। ପଟ୍ଟା ପାର୍ଚା ଲାଗି ତ ଆଜ୍ଞା ଆମେ ପ୍ରାୟ ବହୁତ ଥର ଯାଇକରି ଆମେ ତହସିଲ ଅଫିସ୍ ନ ତହସିଲଦାର ସାହେବଙ୍କୁ ଆମେ ଅଭିଯୋଗ କରିଛୁଁ। ତାରପରେ ଥରେ କଲେକ୍ଟର ଅଫିସ୍କେ ବି ଡାକିଥିଲେ ଯେ ସେନିକେ ବି ଯାଇଥିଲୁ, ସେନ ବି କିଛି କହିକରି ଆସିଛୁଁ, ଆଉ ସେଟା ନି ହେଇପାରବାର୍। କଲେକ୍ଟର ତୁମରଟା ହେଇଯିବା ବୋଲିକରି କହେସନ୍, ଆଉ ସେଟା ତ ନି ହେଇପାରବାର୍ ଆଜ୍ଞା। ସରକାର ତରଫରୁ ଆମେ ଆଜ୍ଞା ଯଦି ଜମିର ପଟ୍ଟା ପାର୍ଚା ପାଇଗଲେ ଆମେ ଟିକେ ସୁରୁଖୁରୁରେ ନିଜର ପରିବାରର ଜୀବନଯାପନ କରିପାରତୁଁ ବୋଲିକରି ଆମେ ଆଶା କରୁଛୁଁ। ଆର୍ ଯଦି ଆମେ ଜମିର ପଟ୍ଟା ପାର୍ଚା ବି ନି ପାଇ ପାରବାର୍ ବୋଲେ ଆମେ ସେଠାନେ ଆମର୍ ବୋଲିକରି ଆମେ ଆଉ କାଣା ଜମି ବାଡ଼ି କହିପାରମୁ ଆଜ୍ଞା, ଯେନ୍ଟା ସରକାର ଆମକେ ଟିକେ ଟିକେ ଦେଖେଇଛନ୍ଟା। ଆମର୍ ବୃତ୍ତି ଆଜ୍ଞା ସେ ଜମି ବାଡ଼ି ଯାହା ଚାଷ କରସୁଁ କରସୁଁ, ଆର୍ ଯାହା ପାଇସୁଁ ସେଟା ଆମେ ତାହାକେ ସିଝା ପଚା କୁଟା କୁଟି କରି କରି ଆମେ ଚଲସୁଁ। ଆଉ ଆମର୍ ପାଖେ ପାଖେ ଯେନ୍ ଅଛେ ଛେଲିଆମାଲ, ଝେଙ୍ଗନାଡିହି, ଭେଙ୍ଗରାଜପୁର, ଇ ଜାଗା ମାନକେ ଯାଇକରି ଆମେ ପରିଶ୍ରମ କରି କରି ଭୂତି କଟା କରି କରି ଆମେ ଚଲୁଛୁଁ।
ଗ୍ରାମବାସୀମାନେ ଅନେକ ଥର ତହସିଲଦାର, ବିଡିଓ, ଉପଜିଲ୍ଲାପାଳଙ୍କ ଓ ଜିଲ୍ଲାପାଳଙ୍କ ପାଖକୁ ଯାଇ ନିଜ ଗୁହାରି ଜଣାଇଥିଲେ ମଧ୍ୟ ସେମାନଙ୍କୁ କିଛି ସଫଳତା ମିଳିପାରି ନାହିଁ। ଆଗାମୀ 15 ଦିନ ମଧ୍ୟରେ ଯଦି ନିଜ ହକ୍ ତଥା ଜମିପଟ୍ଟା ତାଙ୍କୁ ନ ମିଳେ, ତେବେ 16 ନମ୍ବର ଦିନ ପାଇକମାଳ ତହସିଲ କାର୍ଯ୍ୟାଳୟଠାରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ କଲୋନୀରେ ବସବାସ କରୁଥିବା ଗ୍ରାମବାସୀ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।